ନମସ୍କାର, ରୁନିସ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଅଣ୍ଡା ଆଉ କ୍ଷୀର ବ୍ରେଡ଼କୁ ନେଇ ଗୋଟିଏ ରେସିପି ତିଆରି କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ଏହି ରେସିପି। ଇଏ ହେଉଛି ବ୍ରେଡ଼, ଇଏ କ୍ଷୀର ଆଉ ଇଏ ଚିନି, ଆଉ ମୁଁ ଏଠି ନେଇଛି 2ଟା ଅଣ୍ଡା। ଚାଲନ୍ତୁ ତିଆରି କରିବା ଆମେ। ପ୍ରଥମେ 2ଟା ଅଣ୍ଡା ମୁଁ ନେଇଛି। ଫାଷ୍ଟ ଅଣ୍ଡା ଭାଙ୍ଗିବା। ଦୁଇଟା ଯାକ ଅଣ୍ଡା ଭାଙ୍ଗି ତାକୁ ଭଲସେ ମିକ୍ସ କରିବା। ଏହି ରେସିପିଟି ବହୁତ ଟେଷ୍ଟି ଲାଗିଥାଏ ଆଉ ସଫ୍ଟ ବି ଲାଗିଥାଏ। ଏହାକୁ ଛୋଟ ଛୁଆଠୁ ଧରି ବୟସ୍କ ଲୋକମାନେ ବି ଖାଇବାକୁ ଭଲ ପାଆନ୍ତି। ଭଲସେ ମିକ୍ସ କରିବା ଅଣ୍ଡାକୁ। ଭଲସେ ମିକ୍ସ କରିବା ପରେ ମୁଁ ଏଠି ନେଇଛି କ୍ଷୀର। କ୍ଷୀର ଆମେ 4 ଚାମଚ କ୍ଷୀର ଦେବା। କ୍ଷୀର ଆଉ ଅଣ୍ଡାକୁ ଭଲସେ ମିକ୍ସ କରିବା। ପୁରା ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ତାପରେ ମୁଁ ଏଠି ନେଲି ଚିନି। ଚିନି ମୁଁ ନେଇଛି ଏଠି 1 ଚାମଚ। ଆପଣ ଯଦି ମିଠା ଅଧିକ ଖାଇବାକୁ ଚାହୁଁଛନ୍ତି ତ ଅଧିକ ଚିନି ପକାଇ ପାରିବେ। ତାପରେ ଅଣ୍ଡା ଆଉ କ୍ଷୀର ଚିନିକୁ ମିଶାଇ ମୁଁ ଭଲସେ ମିକ୍ସ କରୁଛି। ଆମର ଘୋଳଟା ତିଆରି ହେଇଗଲା ଏବେ। ତାପରେ ମୁଁ ଏଠି ଅଏଲ୍ ଆଉ ବ୍ରେଡ଼୍ ଆଉ ଅଣ୍ଡାର ଘୋଳଟା ରଖିଛି। ତାପରେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ତାପରେ ମୁଁ ଏଠି ଅଏଲ୍ ଦେଲି 2 ଚାମଚ ଆଉ ବ୍ରେଡ଼୍ ସେଇ ଅଣ୍ଡା ଘୋଳ ସହିତ ମିକ୍ସ କରି ଆମେ ପ୍ୟାନରେ ରଖିବା। ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ତାପରେ ଆମେ ଆଉ ଗୋଟେ ସାଇଡ଼୍ କି ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ସଫ୍ଟ ବି ହେଇଛି। ଏହାକୁ ଥରେ ଘରେ ଟ୍ରାଏ କରି ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।